ସେଟା। ହଁ, ପଖାଳ ଖାଇବୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ଶୁଭ ସକାଳ। ବର୍ତ୍ତମାନ ଆମେ ଉଠିକି ବର୍ତ୍ତମାନ ରେଡ଼ି। ଡେ 2ର ବ୍ଲଗ୍ ବର୍ତ୍ତମାନ ଚାଲିବ ଆଜ୍ଞା। ଭିଡ଼ିଓ କଣ୍ଟିନ୍ୟୁ ଏମିତି ଦେଖୁଥାନ୍ତୁ। ଆଗକୁ ଆମେ ଯିବୁ, କୋଣାର୍କ ବି ଯିବୁ, ଭୁବନେଶ୍ୱର ବି ବୁଲିବୁ। ତାପରେ ଗୋଟେ ଘୋ ଘା ହବ। ଆଉ ଆମର ସବୁ ଉଠିଗଲାଣି ପିଲା, କାଳିଆ କେଡି, ଜଗା ଆଉ ସିଲୁ ଏକା ବସିଛନ୍ତି ସିଆଡ଼େ, ଆଉ ଆକାଶ ଆଉ ଭିତରେ ବର୍ତ୍ତମାନ ରେଡ଼ି ହେଇଛନ୍ତି ପିଲା। ଆଉ ତ ଆଜ୍ଞା, କାଲି ଆମେ ଭାବୁଥିଲୁ ମାନେ ମନ୍ଦିରରୁ ଯାଇକି ଠାକୁର ଦର୍ଶନ କରିକି ଆସିକି ଗାଧେଇବୁ, କିନ୍ତୁ ହେଇପାରିଲାନି, ଟାଇମ୍ ମିଳିଲାନି ଆମକୁ। ଆଜି ସକାଳେ ବର୍ତ୍ତମାନ ଉଠିକି ଯିବୁ ବିଚ୍ରେ ଗାଧୋଇବା ପାଇଁ। ଏବେ ଯିବୁ। ତାପରେ ଏଠି ଦେଖିବା କ'ଣ ବିଚ୍ ଗାଧୋଇ ସାରିଲା ପରେ କେତେ ଟାଇମ୍ ମିଳୁଛି ଆମକୁ ଯିବା ପାଇଁ କୋଣାର୍କ। ଆଉ ଅଜୁ ବାବା ଆମର ରେଡ଼ି ହେଇଗଲେଣି ବର୍ତ୍ତମାନ, ସେ କ୍ଲିଅର ବର୍ତ୍ତମାନ।
Hello guys, hello guys, hello guys.
କ'ଣ, ଫ୍ରେଶ୍ ହେଇଗଲ? ଫ୍ରେଶ୍ ହେଇଗଲ?
ହ୍ୟାଲୋ ଗାଇସ୍, ଇଏ ହେଉଛି ଦର୍ପଣ।
ଇଏ ହେଉଛି ଟିଭି।
ଇଏ ହେଉଛି ଦର୍ପଣ।
ଆଉ ବର୍ତ୍ତମାନ ସେଇ ରୁମ୍ରେ ଦେଖନ୍ତୁ, ଏଇ ରୁମ୍ରେ ଆମର ପିଲା ବି ରେଡ଼ି ହେଇଗଲେଣି। ଚେଣ୍ଟୁ ବାହାରିକି ପୁରା ରେଡ଼ି। ଚେଣ୍ଟୁ, ରେଡ଼ି ତ ଯିବା ପାଇଁ ବର୍ତ୍ତମାନ ଗାଧୋଇବା ପାଇଁ? ରେଡ଼ି ନାହିଁ? ମୋବାଇଲ ଦିଆହବ କି? ପାଠ ପଢ଼ିବୁ ନା। ଆଉ ଟୀକା ବି, ଟୀକା ରେଡ଼ି ତ?
ଦେଖନ୍ତୁ, ପିଲାମାନେ ରାତିରେ ଏଇ ଲଜରେ ରହୁଥିଲେ। ବର୍ତ୍ତମାନ ଏନେ ବାହାରିଲେ ସି ବିଚ୍। ଇଏ ହେଉଛି ସେକେଣ୍ଡ ଡେଜ୍। ବର୍ତ୍ତମାନ ଆମର ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି। ବର୍ତ୍ତମାନ ଆମର ଇଏ ମୁନା, ଏଇ ୟୁଟ୍ୟୁବର ଓନର। ଆଉ ବର୍ତ୍ତମାନ ଇଏ ସିଲଉ, ବର୍ତ୍ତମାନ ଇଏ ଜଗାଉ, ଇଏ ବର୍ତ୍ତମାନ ଟିକା ଆଉ ଇଏ ସମସ୍ତେ ବର୍ତ୍ତମାନ ବାହାରିଲେ।
ଆମର କାଳିଆ ବାବୁ।
କାଳିଆ ବାବୁ ନାହିଁ, ସମସ୍ତେ ଏଠି ବାବୁ, ମୁଁ କାଳିଆ ଦୁଃଖୀ ଆତ୍ମା। ଇଏ ହେଉଛି ଆମର ରଜୁ ବାବୁ, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏଇ ଚମକି ଚମକି ଗଲା। ଇଏ ହେଉଛି ଲିପୁ ବାବୁ। ବର୍ତ୍ତମାନ ଆମେ ବାହାରିଲେ, ଇଏ ପଳେଇଲେ।
ଆମର ୱାଟର ବୟ ହେଲେ
ସବୁଠୁ Save water.
ଟିକା ଭାଇ। କାଲି ରାତି ସାରା ଆମକୁ ପାଣି ଯୋଗେଇ ଯୋଗେଇ ବହୁତ ହେଲ୍ପ।
ଟିକେ ଉଠିବ ଗାଡ଼ି ହେଲା।
ଆପଣ ରୁମରେ ଆମକୁ ବହୁତ ସୁଖ ଦେଲେ, ବହୁତ ଭଲ ପାଇବା ଦେଲେ।
ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମେ ଭୁବନେଶ୍ୱର ଯିବୁ। ସେ ଏଇ ଗାଡ଼ିରେ ସେମାନେ ପଳେଇବେ। ବର୍ତ୍ତମାନ ଏଇ ଥାରରେ ଆମେ ଯିବୁ। ଏ ଥାରରେ ବର୍ତ୍ତମାନ ଆମେ ଯିବୁ ଦୁଇ ତିନି ଜଣ। ମଜା ଆଜ୍ଞା, ମିଛଟା।
ବଡ଼ ଦାଣ୍ଡରେ ବର୍ତ୍ତମାନ ଯାଉଛୁ ଆମେ, କୋଣାର୍କ ରୋଡ଼ ଦେଇକି ଯିବୁ। ଆଉ ଦେଖନ୍ତୁ, ଆଜି ତ ମୌସମଟା ପୁରା ୱେଦର ମସ୍ତ ଅଛି, ଖରା ଅଛି। ଆଜି ବର୍ଷା ହେବାର ଚାନ୍ସ ନାହିଁ ମୋତେ ଲାଗୁଛି। ଦେଖିବା କ'ଣ ହେଉଛି। ଆଉ ମନ୍ଦିର ସିଆଡ଼େ ପଛରେ ରହିଗଲା। ଆଉ ବର୍ତ୍ତମାନ ବଡ଼ ଦାଣ୍ଡରେ ଦେଇକି ଆମେ ଯାଉଛୁ। ଆଉ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ପ୍ରବେଶ କଲୁ।
ହେଉଛି ଆମର ଗୁଣ୍ଡିଚା ମନ୍ଦିର ପରେ।
ଗୁଣ୍ଡିଚା ମନ୍ଦିର ଦେଖନ୍ତୁ, ବାହାରୁ ଏମିତି ଦେଖାଯାଉଛି।
ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ବଡ଼ ଦାଣ୍ଡରୁ
ଆମେ ବର୍ତ୍ତମାନ କୋଣାର୍କ ରୋଡ଼ ଦେଇ ଯାଉଛୁ।
ବଡ଼ ବର୍ତ୍ତମାନ ଆସିଲେ ଏପଟେ।
ଏବେ ବର୍ତ୍ତମାନ ଠାକୁର ଏଇଠୁ ବର୍ତ୍ତମାନ ବାହାରିକି ଯାଇଛନ୍ତି। ଚାଲନ୍ତୁ, ଆମେ ବର୍ତ୍ତମାନ କୋଣାର୍କ ରୋଡ଼ରେ ଏଣ୍ଟ୍ରି କଲେ। ଚାଲନ୍ତୁ, ଯାଇକି ଟିକେ ଚା ପିଇବା, ତାପରେ ଯା। ଆଉ ହ୍ୟାଲୋ ଆଜ୍ଞା, ଦେଖନ୍ତୁ, ଆମେ ପୁରୀ ରୋଡ଼ରୁ କୋଣାର୍କ ରୋଡ଼ ଗଲାବେଳେ ଏଇ ମାନେ ବିଚ୍ର ସାଇଡ଼ର ଭିଉଟି କେତେ ସୁନ୍ଦର ଦେଖାଯାଉଛି। ୱାଓ! ଲୋଟସ୍। କାଇଁ?
ମୟୂର, ମୟୂର ଦେଖ, ମୟୂର।
ପୁରୀରୁ ଆଜ୍ଞା କୋଣାର୍କ ଗଲାବେଳେ ଏଇ ରୋଡ଼ର ଅନୁଭୂତିଟା କିଛି ଅଲଗା। ଆଉ ଆଜ୍ଞା, ଆମର ବର୍ତ୍ତମାନ ଚନ୍ଦ୍ରଭାଗାରେ କୋଣାର୍କରେ ପଖାଳ ଖାଇବା ପାଇଁ ବାହାରିଲୁ। ଆଉ ଚାଲ ଚାଲ, ପଖାଳ ଖାଇବାର ବ୍ୟବସ୍ଥା। ଆରେ, ପଖାଳ ବା କାହିଁକି ରେ?
ସବୁ ଠିଆ ହେଇପଡ଼ ଟିକେ ନା, ସବୁ ରେଡି।
ଚାଲନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଏ ଝାଉଁ ବଣର ମଜାଟା ବର୍ତ୍ତମାନ ନେବୁ। ପଖାଳରେ ହବ, ଭାତଟେ ହବ ଏଇଠି। ହଁ, ସବୁ ସରଞ୍ଜାମ ରେଡ଼ି ବର୍ତ୍ତମାନ। କି ଜାଗା ହେଇଛି!
ଏ ଭିଡ଼ିଓଟା କରିବ, ଗାଡ଼ିଟା ଯୋଉ ରେଟ୍ରେ ଅଛି, ଖାଇସାରିଲା ପରେ ନ ଖାଇବ, ସେଠୁ ଭିଡ଼ିଓ କରି ଆଇବ।
ପଖାଳଟା ଆସିଗଲା ଆମର।
ମାନେ ଗାଡ଼ିଟା ବି ମ୍ୟାଚିଂ କରୁଛି, ମାନେ ଯୋଉ ଝାଉଁବଣକୁ।
ରଖ ରଖ।
ଏଇଟା ଭାଙ୍ଗିଲା, ଖାଇ ସୁଲୁ ସୁଲୁ ଭିଡ଼ିଓଟା ହବ ହେଲା।
ଆଉ କାଲିର ଆଜ୍ଞା ଆମେ ଭାତ ପିଲା ଖାଇକି କିଛି ପଳେଇଥିଲା, ଏଟା ପଖାଳ କରିଦେଇଛୁ, ପଖାଳ ମାଟେ ହବ ବର୍ତ୍ତମାନ ଆଉ।
ଯାଇପାରିବନି ମତେ ଲାଗୁଛି।
ହଁ, ପଖାଳ ଖାଇବୁ?
ଏଇ ସାଙ୍ଗ ସୁଲୁ ସୁଲୁ ସାଙ୍ଗ।
ପଖାଳକୁ ଆଉ କଣ ଖାଇବୁ?
ଦେଖିବା କଣ ଏମିତି ଭାଇମାନେ।
ବ୍ଲକ୍ସ ଭିତରେ ବ୍ଲକ୍ସ।
ଫକୀର ହେଇ ମୁଁ ବୁଲେ।
ପଖାଳ ସାଙ୍ଗେ କଣ ଆଣିଛ?
ଛାତିଟା ହେଇଠୁ ବି ଖସିବ।
ଆଉ ଚାଲନ୍ତୁ, ବର୍ତ୍ତମାନ ପଖାଳର ଏନ୍ଜୟ ନେବା ଝାଉଁ ବଳରେ ପଖାଳ ଖାଇକି ବର୍ତ୍ତମାନ
ବର୍ତ୍ତମାନ ଆମେ ଏଇନେ ପଖାଳ ଖାଇବୁ, ତାପରେ ଏଠୁ ଏନ୍ଜୟ କରିବୁ।
ତାପରେ ଗାଧେଇବୁ। ଖାଇକି ଗାଧେଇବାର ମଜା ଟିକେ ଅଲଗା। ସିଆଡ଼େ ବର୍ତ୍ତମାନ ସ୍ଲୋ ମୋସନ ସୁଟ୍ ଚାଲିଛି।
ଏଇ ଯୋଉ କଳା ଖାଇବାର ମଜା ୟାଠୁ ମାନେ ବେଷ୍ଟ ମଜା ଆଉ କିଛି ନାହିଁ। ଦେଖନ୍ତୁ, ଝାଉଁବଣ ମଝିରେ ଗାଡି ଆମର ଥୁଆ ହେଇଛି। ଅଜୁ ବାବୁ ଆମର ଚିକିଣିଆ ହେଇନା ଆସୁଛି। ଦେଖ, ଗାଡିଟାକୁ ଟିକେ ଦେଖେଇ ଦିଅନ୍ତୁ, ଗାଡିଟି କୋଉ ଭଳିଆ। ଆମେ ପାର୍କିଂ ଜୋନଟା ଗାଡିକି ଟିକେ ଖାଲି ଦେଖନ୍ତୁ।
ଜୁମ୍ ହଉ, ଜୁମ୍ କଲେ ଦେଖାଯିବ।
କାହିଁକି କିଛି କୁହ।
ବହୁତ ବଢିଆ ଲାଗୁଛି ଝାଉଁବଣ ମଝିରେ।
ପଖାଳଟି ବଢ଼ିଆ ହେଲା। ବର୍ତ୍ତମାନ ଆମର କ'ଣ କି ଘରେ ଯେମିତି ବେଲା ରହେ, ସେଇଭଳିଆ ବେଲା ଟାଇପ୍ର ନାହିଁ, ସେଥିପାଇଁ।
ବହୁତ ବଢିଆ ଲାଗୁଛି। ଦେଖ, ଗାଡିଟା ପାର୍କିଂ ଅଛି ଝାଉଁ ବଣ ମଝିରେ। ଓ ସୁପର, ଅସମ, ବ୍ୟୁଟିଫୁଲ, ଓ।
ହଉ ଅଜୁରା, କିଛି କୁହ।
ପଖାଳ ଖାଇସାରିବ, ତାପରେ ମୁଁ ଅତି ଆନନ୍ଦରେ
ଅତି ଆନନ୍ଦରେ।
ଖାଇଦବା କଣ ପାଇଁ? ମତେ
ତ ଆଜ୍ଞା ଦେଖନ୍ତୁ, ପଖାଳ ମାଟା ହେଇଗଲା ପଖାଳ। ବର୍ତ୍ତମାନ ପଖାଳକୁ ଆଉ ଇଏ ଆଣା ହେଇଥିଲା ଆମର ଆଳୁଚପ, ଆଳୁଚପ ସହିତ ପଖାଳ।
ମୁଁ କଣ?
ହ୍ୟାଲୋ।
ଟ୍ରାଏ କରୁଛ?
ପଖାଳ ପଇଲା ତ?
ଜଗନ୍ନାଥ ଠିକ ଠାକ ଅଛି।
Hello friends.
Ready.
Chentu, ପଖାଳ ଖାଉଛୁ?
Ready ready.
କେହି କହିବାନି ପଖାଳ ଖାଉ।
ଅଜାବୁ, ପଖାଳ କେମିତି ହେଇଛି?
ଖାଇସାରିଲା ଆନନ୍ଦର କହିବି।
ଖାଇନି।
ଆଉ ବର୍ତ୍ତମାନ ଦେଖନ୍ତୁ ପଖାଳର ମଜାଟା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଅନୁଭୂତି, ଆମେ ମାନେ ଝାଉଁ ବଳରେ ଫାର୍ଷ୍ଟ ଟାଇମ୍ ଖାଉଛୁ ପଖାଳ ସହିତ। ନା କେବେ ଖାଇଛନ୍ତି? କିଏ?
ନେମ୍ବୁଡ଼ା ଦେ, ନେମ୍ବୁଡ଼ା ଦେ।
ଜଗା, ଆଳୁଚପ ଟିକେ ବଞ୍ଚେଇକିନା ରଖିଛ।
ମୁଁ ଦିଅ।
ଏଇଟା ସବୁ ଖାଇସାରିଲା ପରେ ଖାଇବି, ଦେଖେ ଦେଖେ ସମସ୍ତଙ୍କୁ।
ଓ ମାଇ ଗଡ୍। ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ବର୍ତ୍ତମାନ ଖାଇବା ଡିଷ୍ଟର୍ବ ବେଶୀ କରିହେବନି।
ଆପଣ ଖାଇଦିଅନ୍ତୁ।
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଚନ୍ଦ୍ରଭାଗାରେ ଗାଧୋଇବାକୁ ଆସିଲୁ ଆମେ। ବର୍ତ୍ତମାନ ଚନ୍ଦ୍ରଭାଗାରେ ଗାଧେଇବୁ ବର୍ତ୍ତମାନ, ତାପରେ ଏନ୍ଜୟ କରି ତାପରେ କୋଣାର୍କ ବୁଲିବୁ। ଆଉ ବର୍ତ୍ତମାନ ଟୋକା ଆମର ବାହାରି ଗଲେ, ବର୍ତ୍ତମାନ ବିଚ୍ରେ ଗାଧା ହବ, ତାପରେ ଦେଖିବା। ଦି ଭାଇ, ଇଏ ବି ଦି ଭାଇ ଚାଲେଇ ଦି ସଟ। ବର୍ତ୍ତମାନ ଚାଲନ୍ତୁ ଆଗ ଗାଧେଇବା। ଦିଦି ଭାଇ ଆରାମରେ ଗାଧେଇବ, ପୁରା ଆରାମରେ ଗାଧେଇବ। ଚାଲନ୍ତୁ କଣ୍ଟିନ୍ୟୁ ଗାଧେଇବା କରିବା, ତାପରେ ଯାହା। ଆଉ ତମେ ଏମିତି ଗାଧେଇବ ନା ଗାଧେଇବନି? ବ୍ଲଗରେ ଆସିବନି କି? ଆସ, ଚାଲ ଚାଲୁ ଗାଧେଇବା।
ପଇସା ଉଠେଇ ଦେଇଛି।
ୱାଓ, କେତେ ଭେରାଇଟି ପାଣି ଦେଖନ୍ତୁ।
ଏଠି ସମୁଦ୍ର ପାଣିଟା Blue ଦେଖାଯାଉଛି।
Wow.
ଏଇଠି ଗ୍ଲାସଟା, ଏଇଟା ନୁହେଁ ତମର?
ଦେଖନ୍ତୁ, ପାଣିରେ ଗାଧୋଇବା ପାଇଁ କେତେ ମଜା ଲାଗିବ। ସେଟା
ନାଲି ଥାଲି, ନାଲି ଥାଲି।
ଫଟୋ। ହଉ, ଚାଲନ୍ତୁ ବର୍ତ୍ତମାନ ଗାଧେଇବା, ତାପରେ ଯାଅ। ଏଥର ବି ଗୀତ ଏଠି ବି କରୁଛନ୍ତି ଆମର ପିଲା। ତ ଆଜ୍ଞା ଆମେ ଚନ୍ଦ୍ରଭାଗାରେ ପୁରୀରୁ ଡାଇରେକ୍ଟ ଆସି ସକାଳୁ ସକାଳୁ ଚନ୍ଦ୍ରଭାଗାରେ ଗାଧେଇକି ବର୍ତ୍ତମାନ କୋଣାର୍କ ମନ୍ଦିରକୁ ବୁଲିବାକୁ ଆସିଛୁ ସବୁ ସାଙ୍ଗମାନେ। ଆଗରେ ଆଗ ସାଇଡ଼ରେ ପିଲା ଆମର ଗଲେଣି ଅଲରେଡ଼ି।
ତ ଚାଲନ୍ତୁ କୋଣାର୍କକୁ ଏନ୍ଜୟ କରିବା। କିନ୍ତୁ ଘର ସଜେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। କିଛି ଏଇଠୁ ଦେଖନ୍ତୁ ଦେଖାଯାଉଛି। ମନ୍ଦିର ଅଲରେଡ଼ି ଦେଖନ୍ତୁ ଦେଖାଗଲାଣି। ବ୍ଲାକ୍ ପାଗୋଡ଼ା ବି, ବ୍ଲାକ୍ ପାଗୋଡ଼ା ୟାକୁ କୁହନ୍ତି ଆମର। ପାଣି ପିଇବା ଚାଲ। ଆଉ ବର୍ତ୍ତମାନ ଆମେ କୋଣାର୍କ ଏନ୍ଜୟ କରିବୁ। ଆଉ ବ୍ଲଗ ଭିତରେ ବ୍ଲଗ ଦେଖନ୍ତୁ, ଏଠୁ ଆଉ 50 ମିଟର ଦୂର ଅଛି କୋଣାର୍କ ମନ୍ଦିର। ଆମ ବର୍ତ୍ତମାନ ଆମେ ଏଠି ଛିଡ଼ା ହେଇଛୁ ଆଉ ଯିବୁ। ପୁରୀ ଆସିବ, କୋଣାର୍କ ନ ଆସିବ ଯଦି କେବେ କମ୍ପ୍ଲିଟ୍ ହେବନି ବ୍ଲଗ। ଦେଖନ୍ତୁ ପାଣି ପିଇବା ପାଇଁ କେତେ ସୁବିଧା ଅଛି। ପାଣି ପିଇବା ପାଇଁ ବହୁତ ଭଲ ସୁବିଧା ଅଛି, ଆରାମସେ ଆସିକି ପାଣି ପିଇବା। ବର୍ତ୍ତମାନ କେମିତି ଲାଗୁଛି କୋଣାର୍କକୁ ଆସିକି? ବୁଲିବା ପାଇଁ ପୁରା ଏନର୍ଜି ଅଛି ତ? ଚାଲନ୍ତୁ। ହଁ ଆଜ୍ଞା, ଫ୍ଲାଗ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଜୟ ହିନ୍ଦ। କୋଣାର୍କ ପାଖରେ ଫ୍ଲାଗ୍ଟି ପୁରା ମସ୍ତ ଅଛି ଅଗଷ୍ଟ 15କୁ।
ଯେତେଥର ସିଏ ଏଟା କରୁଥିଲେ ଭାଙ୍ଗି ଯାଉଥିଲା।
ପିଲାମାନେ ଆମର ପଖାଳ ଖାଇକି, ପଖାଳ ଖାଇଦି ବୋଲେ ଟିକେ ଲାଷ୍ଟିଂ କରିଛି। ଆଉ ପଖାଳ ଖାଇକି ପୁରା ଏନ୍ଜୟରେ ଚାଲୁଛି ଆଉ ନାଇଁ, ପଖାଳଟା ପୁରା କାମ କରିଛି ନା ପୁରା। ପଖାଳ ଖାଇକିନା ପୁରା ଷ୍ଟ୍ରଙ୍ଗ ଅଛି ଆମ ପିଲାମାନେ। ଏଇ ସାଇଡ଼ରେ ବି ଦେଖନ୍ତୁ ତିରଙ୍ଗା ପତାକା ଆମର କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ ଚାରିକରର ଭ୍ୟୁ, କୋଣାର୍କର ଭ୍ୟୁ କେତେ ସୁନ୍ଦର ହେଇଛି। ଆମ ଓଡ଼ିଶାରେ ମାନେ ଏତେ ବଢ଼ିଆ ବଢ଼ିଆ ପ୍ଲେସ୍ ହେଇଛି, ଭୁଲି ହିଁ ହେଉନି। ଚାଲ ଏଇଠି ଫଟୋ ଉଠେଇଦେବା। ଏ ଉପରକୁ ଯିବା ଦହି କରି। ବର୍ତ୍ତମାନ ଆମର କୋଣାର୍କ ବୁଲା ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଭୁବନେଶ୍ୱର ସାଡ଼େ, ଟିକେ ରୋଷେଇ ଟିକେ ହେବ ଫେର ଆଉ ଟିକେ। ଆଜି ଶନିବାରଟା ଅରୁଆ ଅନ୍ନ ଟିକେ ହେବ। ଆଉ କାଲିର ରୋଷେଇ ତ ହେଇଥିଲା, କିନ୍ତୁ ଆଜି ଟିକେ ଅରୁଆ ଅନ୍ନ ବି ହେବ। ବର୍ତ୍ତମାନ ରୋଷେଇଟା ହେବ ଅଲରେଡ଼ି। ତାପରେ ଆମେ ଯାଇକି ଖାଇକି ତାପରେ ଯୁଆଡ଼େ ବୁଲିବା କଥା ବୁଲିବୁ ଭୁବନେଶ୍ୱର। ଭୁବନେଶ୍ୱର ବହୁତ ଜୋରେ ଭୋକ କଲାଣି। ଭୁବନେଶ୍ୱର ଦେଖିବା ବୁଲିବା, ନନ୍ଦନକାନନ ବୁଲିବୁ। ଆଉ ଆଜ୍ଞା ଆମେ ବର୍ତ୍ତମାନ କୋଣାର୍କ ରୋଡ଼ରେ ଆସିକି ଟିକେ ଜାଗାରେ ବର୍ଷା ହେଲା, ବର୍ଷା ହେଇଗଲା ତ ସେଇଥିପାଇଁ ରହିକି ଟିକେ ଏଠି ରୋଷେଇ କଲୁ। ନିମାପଡ଼ା ବୋଲି ଗୋଟେ ଜାଗା ଅଛି ଗାଁରେ, ନିମାପଡ଼ା ଦହିଜଙ୍ଗ ଗାଁରେ ଏଇଟା ରୋଷେଇ ହେଲା ଆମର ଟିକେ ଅରୁଆ ଅନ୍ନ। ଆଜି ସଟରଡେ ନା ଶନିବାର, ସେଥିପାଇଁ ଟିକେ ଅରୁଆ ଅନ୍ନକୁ ଡାଲମା ଟିକେ ହେଲା। ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଯାଇଛି ଅଲରେଡ଼ି ଖାଇବା ପାଇଁ। ବର୍ତ୍ତମାନ ଆମେ ପ୍ରସ୍ତୁତି ଜାରି ରଖିଛୁ। ଆଉ ପିଆଜକୁ ଲେମ୍ବୁ ଫେମ୍ବୁ କାଟା ହେଇଛି ଅଲରେଡ଼ି, ଆଉ ଆଚାର ବି ଆଣା ହେଇଛି। ଆଉ ପିଲା ଆମର ଯାଇଛନ୍ତି କ'ଣ ଆଣିବା ପାଇଁ ଦୋକାନକୁ। ଚେଣ୍ଟୁ ବି ଖାଇବା ପାଇଁ ଭୋକ ହେଲାଣି ନା ରେ? ଭୋକ ଲାଗିଲାଣି? ଆଉ ବର୍ତ୍ତମାନ ଖାଇଦେବା ଏଇ ଗାଁରେ ରହିକି। ବର୍ତ୍ତମାନ ଖାଇସାରିଲା ପରେ ଆମେ ବାହାରି ଯିବା ଫେର ଭୁବନେଶ୍ୱର। ତ ଚାଲନ୍ତୁ, ଖାଇବା ପାଇଁ ଭୋକ ଲାଗିଲାଣି, ବର୍ତ୍ତମାନ ଖାଇବା, ତାପରେ କଥା ହେବା। ତ ଆଜ୍ଞା ଦେଖନ୍ତୁ ଆମର ଭାତ ଡାଲମା ପୁରା ରେଡ଼ି। ଆଜି ଶନିବାର ତ ସେଥିପାଇଁ ଟିକେ ଭାତ ଡାଲମା କରାହେଇଛି। ବର୍ତ୍ତମାନ ସିଲୁ ବାଢ଼ୁଛି ଡାଲମା ଖାଇବା। ଦେଖନ୍ତୁ ପିଲା ଖାଇବା ପାଇଁ ଆମର ପୁରା ରେଡ଼ି। ଦେଖନ୍ତୁ ଡାଲମା କେମିତି ହେଇଛି, ୱାଓ, ବହୁତ ଖତରନାକ ଅଛି ଡାଲି, ପୁରା ମସ୍ତ ଅଛି। ଆଚାର ବି ତା ସହିତ ଅଛି। ଆଉ ମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବର୍ତ୍ତମାନ ଏଇ ଅରୁଆ ଡାଲମାଟା ଟିକେ ପଇଲେ ମନକୁ ଟିକେ ଶାନ୍ତି ମିଳିବ ନା କ'ଣ? ଆଉ ବର୍ତ୍ତମାନ ଡାଲିକି ଡାଲମାକୁ ଭାତଟା ହେଇଗଲା, ରେଡ଼ି ଅଛି। ବର୍ତ୍ତମାନ ଆଉ ଗୋଟେ ପ୍ରୋସେସ୍ ଚାଲିଛି ଆମର। ଦେଖନ୍ତୁ କାଳିଆ କେଡ଼ି ଆଉ ଗୋଟେ ପ୍ରୋସେସ୍ ଜାରି ରଖିଛନ୍ତି, ମିକ୍ସଚର। ଆଉ ଦେଖନ୍ତୁ ଅଲରେଡ଼ି କାଟା ହେଇସାରିଲାଣି ଟମାଟୋ, ପିଆଜ।
Mixture salad.
Mixture salad ହବ ଏଟା ହେଲା। ଆମର ଜଗୁ ବାବୁ କହିଲେ ମିଟର ସାଲାଡ଼।
ଦେଖନ୍ତୁ, ଏଟା ଆମେ କେବେ କରିନୁ, ଆଜି କିନ୍ତୁ ଟ୍ରାଏ କରୁଛୁ କରିବା ପାଇଁ।
ଦେଖିନଥିବେ। ଏବେ ମାଇଲୁ ଚା ଟିକେ ମୁଣ୍ଡଳିରେ ମାଇଲୁ। ଆଉ ବର୍ତ୍ତମାନ ବର୍ଷା ପୁରା ଜୋର ହଉଥିଲା ତ ବର୍ତ୍ତମାନ ଭୁବନେଶ୍ୱର ବି ବୁଲି ହେଲାନି। ଆଉ ନେକ୍ସଟ ଟାଇମ୍ କେବେ ଆସିଲେ ବୁଲିବା। ତ ଆପଣ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଉ ଆମର
ବର୍ଷା ଥିଲା ବୋଲି ଭିଡ଼ିଓଟା ବନେଇ ହେଉନଥିଲା, ମୋବାଇଲ ଭିତରେ ଥିଲା। ବର୍ତ୍ତମାନ ଆମେ ସବୁ ଏନ୍ଜୟ କରିନା ଗୋଟେ ଚାହା ଟିକେ ପିଇନା ଏଣ୍ଡିଙ୍ଗ କରୁଛୁ। ମୁନା ବ୍ଲଗ୍ସ। ବର୍ତ୍ତମାନ ବର୍ଷା ଥିଲା ବୋଲି ଆପଣମାନଙ୍କୁ ଭିଉ ଦେଖେଇ ପାରିଲୁନି। ବର୍ଷା ହେଉଥିଲା ବୋଲି ମୋବାଇଲ ଭିତରେ ଥିଲା। ଜୋରରେ ବର୍ଷା। ବାଟରେ ଆସିଲା ବେଳେ ଆମେ ବହୁତ ଏନ୍ଜୟ କରି କରି ଆସିଲୁ। ବର୍ତ୍ତମାନ ଆମେ ମୁଣ୍ଡୁଳି ଛକରେ ଟିକେ ଚା ପିଇଲୁ। ଚା ପିଇ ସାରିଲା ପରେ ସବୁ ପିଲା ଟିକେ ଟାୟାର୍ଡ ହେଇଥିଲା, ଫ୍ରେଶ୍ ହେଇଗଲା। ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁଣି। ଏଇଭଳିଆ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ।
ଆଉ ବର୍ତ୍ତମାନ ପୁରା ପିଲା ସବୁ ପୁରା ଟାୟାର୍ଡ ଅଛନ୍ତି। ଜାଣିଛ ତ, ରୋଷେଇ କରିକି ମଝିରେ ଖାଇଲୁ, ପିଲା ପୁରା ଫୁଲ୍ ଟାୟାର୍ଡ। ଆଉ ବର୍ତ୍ତମାନ ଛତୁ ଆମେ ଖୋଜିଥିଲୁ ପୁଣି ନେକ୍ସଟ ଟାଇମ୍ ମାନେ ରାତିରେ ରୋଷେଇ କରି ଖାଇବା ପାଇଁ, କିନ୍ତୁ ଛତୁ ମିଳିଲାନି କୋଉଠି। ଆଉ ଆମର ପିଲାମାନେ ସବୁ ଦେଖନ୍ତୁ ବସିକି ଟାୟାର୍ଡ। ବର୍ତ୍ତମାନ ଦେଖନ୍ତୁ, ଚେଣ୍ଟୁ ବି ବର୍ତ୍ତମାନ ଶୋଇ ପୁରା ହାଲତ ଖରାପ।